ତମେ କହିଲ, ମୁଁ ସହର ନ ଯାଇ ଗାଁରେ କରିବି କଣ? ମୋର ବିଶ୍ୱାସ, ଏଇ 4-8 ଦିନ ଭିତରେ ଯେକୌଣସି ଗୋଟେ କମ୍ପାନୀ ମତେ ଚାକିରି ମିଳିବ।
ଆଉ ତମ ଚାକିରି ପାଇସାରିଲା ପରେ ମତେ ଏକୁଟିଆ ଗାଁରେ ଛାଡ଼ିଦେଇ ତମେ ସବୁଦିନ ପାଇଁ ସହରରେ ରହିଯିବ ନା?
ମୋର ଚାକିରି ହେଇଗଲା ପରେ ଗୋଟାଏ ଦିନ ବି ତମ ପାଖରେ ମୁଁ ଅଲଗା ହେଇ ରହିବିନି। ମୁଁ ଯୋଉଠି ରହିବି, ତମ ସାଥିରେ ରହିବି।
ସତ କହୁଛ? ମୁଁ ଯାଇ ତମ ସାଙ୍ଗେ ସହରରେ ରହିବି?
ନିଶ୍ଚୟ ରହିବ। ସତରେ ଦୀପାଳି, ଗୋଟାଏ ଦିନ ତମ ପାଖରୁ ଦୂରେଇ ଗଲେ ମତେ ଗୋଟେ ବର୍ଷ ଭଳି ଲାଗୁଛି। ମୋର ଚାକିରି ହେଇଗଲା ପରେ ସହରରେ ଯୋଉଠି ରହିବା, ଏକାଠି ରହିବା।
ତମେ ସିନା ମତେ ଗୋଟାଏ ଦିନ ଛାଡ଼ି ରହିପାରିବନି, ହେଲେ ମୁଁ କଣ ତମକୁ ଛାଡ଼ି ଗୋଟାଏ ଦିନ ରହିପାରିବି?
ଦୀପାଳି।
ତମକୁ ଗୋଟେ ଗୋଟେ ଦିନ ଗୋଟେ ବର୍ଷ ଭଳି ଲାଗିବ, କିନ୍ତୁ ମତେ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଯୁଗ ଭଳି ଲାଗିବ। ଦେଖ, ତମେ ମାତ୍ର 8 ଦିନ ପାଇଁ ସହରକୁ ଯାଉଛ। ଏଇ 8 ଦିନ ବି ମୋ ପାଇଁ ବହୁତ କଷ୍ଟ ଲାଗିବ।
କାନ୍ଦନା ଦୀପାଳି, ଆରେ କାନ୍ଦନି ତମେ। ଏ ଯାଇ ମୁଁ ତମ ସତ କଥା କହିନି। ମୋର ଚାକିରି ହେଇଗଲା ପରେ ଆମେ ସାଙ୍ଗ ହୋଇ ସହରରେ ରହିବା ଆଉ ସହରର ଗଳି କନ୍ଦି ବୁଲିବା, ବୁଲି ବୁଲି ତମ ମାମା ଆଉ ସାନ ଭଉଣୀ ଖୋଜିବା।
ସତ କହୁଛ? ମୋ ମାମା ଆଉ ସାନ ଭଉଣୀକି ଖୋଜି ଆଣିଦବ?
ତମ ମାମା ସାନ ଭଉଣୀ ଖୋଜି ନ ପାଇଲା ଯାଏ ନା ତମେ ଗୋଟେ ଦିନ ଶାନ୍ତି ରହିପାରିବ, ନା ତମ ଆଖିରେ ଲୁହ ଦେଖି ମୁଁ ଖୁସିରେ ରହିପାରିବି। ସ୍ୱାମୀ ହିସାବରେ ଏଇଟା ମୋର ସବୁଠୁ ବଡ ଦାୟିତ୍ୱ, ଏ ଶହ ଶହ ଲୋକଙ୍କ ଭିତରୁ ତୋ ମାମା ଆଉ ସାନ ଭଉଣୀ ଖୋଜି ପାଇବା। ମୁଁ ତମ କଥା କହୁଛି ଦୀପାଳି, ତୋ ମାମା ଆଉ ସାନ ଭଉଣୀ ତୁମ ନିଶ୍ଚୟ ମିଳିଯିବେ। ଆସୁଛି ଦୀପାଳି, ଆସୁଛି।
ମୁଁ ଠାକୁରଙ୍କ ପାଖରେ ଏତିକି ଗୁହାରି କରୁଛି, ଖୁବ୍ ଶୀଘ୍ର ତମର ଯେମିତି ଚାକିରି ହେଇଯାଉ, ଚାକିରି ହେଇଯାଉ ତମର।
ଦୀପାଳି।
ତୋ ଅଧା ରାତିର।